ନବୀନ ବାବୁ ତ ନିଜେ ରାଜି ନୁହନ୍ତି ସେ ମୁଖ୍ୟମନ୍ତ୍ରୀ ହାରିଛନ୍ତି ବୋଲି। ବିଭିନ୍ନ ଯଦି ପ୍ରଦୀପ ପାଣିଗ୍ରାହୀ ଅବସ୍ଥା ଭଲ ଥାନ୍ତା, ପିଣ୍ଟୁ ଦାସ ତାକୁ ମାରିନଥାନ୍ତା, ଏ ହିଞ୍ଜିଳି ହାରିଥାନ୍ତେ। ଯଦି ପ୍ରଦୀପ ପାଣିଗ୍ରାହୀ 2-4 ଦିନ ହିଞ୍ଜିଳି ବୁଲୁଥାନ୍ତେ, ଇଏ ପୁରା ସଫା ହେଇଥାନ୍ତା ନବୀନ ପଟ୍ଟନାୟକ, ଆଉ ବିଲକୁଲ ଗପି ନଥାନ୍ତେ। ତେଣୁ ବିଜେଡ଼ି ଯାହା ସବୁ ଅପକର୍ମ କରିଛି, ଲାଖି ବସ୍ ଚଲାଉଛି, ଓଡ଼ିଆ ଲୋକ କେଜେ କର୍ଜ ହେଉଛି, ବିଜେପି ବାଲା ଲାଖି ବସ୍ ସାପ ଗୁଡ଼େଇଛି, ବେକରୁ ସାପ କାଢ଼ି ପାରୁନାହାନ୍ତି। ଏ ଲକ୍ଷ୍ମୀ ବସ୍ଟା ହଟେଇ ପାରୁନ? ଯେତେ ଜାଲିଆତି, ଅଧା ଜାଲିଆତି ବିଜେପି ବାଲା ଗିଳିଥିଲେ, ସେ କଥା ଆଉ କହୁନାହାନ୍ତି, ଭୁଲିଗଲେଣି ସେ କଥାକୁ। ତେଣୁ ସେ ଯେଉଁ ଧାରାରେ ପକେଇଥିଲେ ବିଜେଡ଼ି ବାଲା, ଯେଉଁ ବର୍ବାଦ କରିଥିଲେ ଓଡ଼ିଶାକୁ, ସେଇ ଯୋଗୁଁ ତ ଓଡ଼ିଆ ଆଜି ଗରିବ ହେଇଛନ୍ତି। ପଖାଳ କଂସା ଆଳୁ ପିଆଜ ନାହିଁ, ଲଙ୍କା ନାହିଁ, ସୋରିଷ ତେଲ ନାହିଁ। ଆଉ ନୂଆ ସରକାର ନିଜ କାମ ଜୋର ନ କରି କ'ଣ ବିଜେଡ଼ି ଖରାପ? ଆରେ ତମକୁ ଲୋକ ଦେଇଥିଲେ 6 ମାସ, 6 ମାସରେ ପେଟରେ ଛୁଆର ହାତ ଗୋଡ଼ ଲାଗିଯିବ, ଦେହରେ ତିନିଟା ଚାଷ ହେଇଯିବ। ତେଣୁ ବର୍ତ୍ତମାନ ଉଭୟ କଥା ହେଲା, ବିଜେଡ଼ି ବାଲାଙ୍କର ନୈତିକ ଅଧିକାର ନାହିଁ ଯେ ତମେ ଯାହା ସବୁ କରିନ, ତମ ଘରୁ ଅଳତା ଲିଭିନି, 6 ମାସ ହେଲା କ୍ଷମତା ଦେଇଛ, ହ୍ୟାଙ୍ଗ ଓଭର ଯାଇନି ଅପସନ୍ କର, ତମେ କ'ଣ ଆନ୍ଦୋଳନ କରିବ? ସିଏ କିନ୍ତୁ କାଲି ଗୋଟେ ମୁଁ କହିଥିଲି, ବିରୋଧୀ ଦଳ ହିସାବରେ ତାଙ୍କ କାମ ଠିକ୍ ଆରମ୍ଭ କଲେଣି। ଯେ ବିରୋଧୀ ଦଳ ହିସାବରେ ଠିକ୍ ଅଛନ୍ତି, କିନ୍ତୁ ତମେ ତ ଗୁଡ଼େ ଅପକର୍ମ କରିଛ। ତ ଲମ୍ବା ଶାସନ ଦିଆହେଲା, ଖଣି ଭୂମି ଗଲା, କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା, ସେ ପଇସା ସବୁ କୁଆଡ଼େ ଲଗେଇଲ? କାହିଁ ଓଡ଼ିଆ ଗରିବ ହେଲେ? କାହିଁ ଲୋକ ଦରଦ ଯାଉଛନ୍ତି? କାହିଁ ବିଲକୁ ପାଣି ଦେଲନି? କାହିଁ କୋଲ୍ଡ ଷ୍ଟୋର କଲନି? କାହିଁ ଗୋଦାମ ଘର କଲନି? କାହିଁ ମଣ୍ଡି କଲନି? କାହିଁ ଆଳୁ ପିଆଜ ଷ୍ଟୋର କଲନି? ଓଡ଼ିଆ ଲୋକ 40 ଟଙ୍କା କ'ଣ ବିଜେପି ଦେଇ ତମେ ବର୍ବାଦ କରିଦେଇ ଯାଇଛ। ତମେ ସବୁ ବର୍ବାଦ କରି ହାଣ୍ଡି ମାଠିଆ ଭାଙ୍ଗି ଏଲେ କନ୍ଦା କାଟା କରୁଛ। ଏ କନ୍ଦା କାଟା ତାଙ୍କ ନିଜ ପାଇଁ କରୁଛନ୍ତି, ଲୋକଙ୍କ ପାଇଁ କରୁଛନ୍ତି? ସେ ଭାଷଣ ସବୁ କ'ଣ କହୁଛନ୍ତି? ତାଙ୍କ ଭାଷଣରେ କ'ଣ କହୁଛନ୍ତି ବିଜେପି? ତମେ କ'ଣ କରିଥିଲ କ'ଣ କୁହ? ଦେଖ, ଆମେ ଏଇ ସବୁ ସଫଳତା କରିଥିଲୁ, ବିଜେପି ସେ ରାସ୍ତା ଛାଡ଼ି ଚାଲି ଯାଉଛି। ନିଜ ସଫଳତା କାହାଣୀ ଥିଲେ ଗପନ୍ତି, ମିଛରେ ଜୀବନ ବିଜେପି ମିଛ କହିଲା।
ସେମାନେ କଣ କହୁଛନ୍ତି? ବିଜେଡି ବାଲା କହୁଛନ୍ତି ଯେ ପୁଣି ଥରେ ବହୁତ ବହୁତ ଶୀଘ୍ର ଆପଣ ଆମେ ଆଉ ଥରେ ଆସିବୁ ବୋଲି।
ଆଉ ତାଙ୍କ ଭୋକ ଶୋଇପାରୁନଥିଲେ କି? ଏ ମାଟି ଫାଟି ଖାଇଯିବ କ'ଣ ଆଉ ରହିଯାଉଛି? ବିଜେପି କ'ଣ ଖାଇବ? ଆମେ ଖାଇଲା ଛୁଆ ରଙ୍କ, ଆମେ ତ ଖାଇବା ଲୋକ। ସେ ମିଛ କଥା କି? ସେ ବ୍ୟାକୁଳଟି କେମିତି କ୍ଷମତାକୁ ଆସିବୁ? ଏ ଆଉ ବିଜେପି ଦୁର୍ବଳ ପାର୍ଟିର ସେ ଭାଙ୍ଗି ସରକାର କରିସାରିଲେଣି। ଖାଲି ନ୍ୟାସନାଲ ପାର୍ଟି ବିଜେପି ନ ହେଇଥିଲେ ସେ ସରକାର ଭାଙ୍ଗି ଆରାମ ଆରାମ କରିକି ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ଆଉ ପ୍ରବଳ ଜଣକା 500 କୋଟି ରଖିଛନ୍ତି। ବିଜେଡ଼ିର 2 ଡର୍ଜନ ନେତା ପାଇଁ ଜଣକା 500 କୋଟି ଅଛି, ଅସୁବିଧା କ'ଣ ନା କଥା କହିବା?
ଆଜ୍ଞା, ଏବେ ଆମ ପ୍ରବାସୀ ଭାରତୀୟଙ୍କ ପାଇଁ ଏକାକାଳୀନ ସବୁ ପ୍ରକାରର ଏଠି ଫେଷ୍ଟିଭାଲ ହେଉଛି, ଭୁବନେଶ୍ୱରରେ ହେଉଛି, କିନ୍ତୁ ଦେଖିବାକୁ ମିଳୁଛି ଯେ ଚେୟାର ଫାଙ୍କା ପଡୁଛି। ସେଇ କାଲି ରାଜାରାଣୀ ମ୍ୟୁଜିକ୍ ଫେଷ୍ଟିଭାଲ।
ମୁଁ ମ୍ୟୁଜିକ୍ ଫେଷ୍ଟିଭାଲ ଦେଖିଲି, ଉତ୍ସବ ହେଉଛି, ଲୋକଙ୍କ ସାଙ୍ଗେ ସମ୍ପର୍କ ନାହିଁ, ଯୋଡ଼ା ହେଇନି। ସ୍ଥାନୀୟ କର୍ପୋରେଟର, ମୁଁ କାଲି ସେ ଉତ୍ସବ ଯାଇଥିଲି, ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ଲୋକଙ୍କ ସାଙ୍ଗେ କନେକ୍ସନ୍ ନାହିଁ, କମ୍ୟୁନିକେସନ୍ ନାହିଁ। ସେ ଉତ୍ସବ ମାନେ କ'ଣ? ମୁଁ ଦେଖିଛି ଖାଲି ଚେୟାର। ପଇସା ଖର୍ଚ୍ଚ ହେଲା, ଯେମିତି ବିଜେଡ଼ି ପାଣ୍ଡିଆନ କରୁଥିଲା, ରାସ୍ତାଘାଟ ଚକାଚକ କଣ୍ଟ୍ରାକ୍ଟ ଚାଲିବ, କିନ୍ତୁ କଣ୍ଟ୍ରାକ୍ଟ କାହିଁ? କଣ୍ଟ୍ରାକ୍ଟ ଚାଲିଛି, କଣ୍ଟ୍ରାକ୍ଟ ନାହିଁ। ଆଙ୍କୁ ବି ସେ ରୋଗ ଧରିଲେଣି।
ଆମର ତ ମ୍ୟୁଜିକ୍ ଫେଷ୍ଟିଭାଲ ହେଉଛି କିମ୍ବା ଡ୍ୟାନ୍ସ ଫେଷ୍ଟିଭାଲ ହେଉଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି କି କଥା?
କିଏ ଆସିଥିଲେ? କିଏ ଆସିଥିଲେ ସେଠିକି? ମୁଁ ତ ଥିଲି। ମୁଁ ତ କୃଷି ମେଳା ଦେଖିଲି, 100 ଲୋକ, 1500 ଚେୟାର। ତେଣୁ ମୁଁ କହିଲି କଣ୍ଟ୍ରାକ୍ଟ ଚାଲିଛି, କଣ୍ଟ୍ରାକ୍ଟ ନାହିଁ କି ବ୍ୟବସ୍ଥା ନାହିଁ।
ଏ ଯୋଉ ଦରଦାମ ବୃଦ୍ଧି ହେଉଛି, ଏଇଟା କାହା ପାଇଁ ହେଉଛି?
ବିଜେଡ଼ି ବାଲା ପାପ କରିଥିଲେ, ଏବେ ବି ବିଜେପି ବାଲା ଆଳୁରେ ଫେଲ୍ ହେବେ। ଅଫିସର ମାନେ ଯଦି ଯାଇପାରୁନ ଗାଁକୁ, ଜୀବନ ଛାଡ଼ିଯିବ, ଖରାତରା ବାଜିବ, ସେଇଠି ବସି ମନିଟାକୁ ମନିଟରିଂ କର, ଭିଡ଼ିଓ କନଫରେନ୍ସିଂ କର, ଦେଖ ଆଳୁ ଲାଗିଲା କି ନାହିଁ, କେତେ ଆଳୁ ଲାଗିଲା, ଗଛ ହେଲା, ଦେଖିପାରିବନି? ଦେଖ, ସିଏ ଯାହା କହିବେ, ବିଜେପି ସରକାର ଆଳୁ ସେମିତି 40 ଚାଲିବ। ଆଳୁ ତ କୋଉଠି ଚାଷ ହେଇନି, ଯାହା ପ୍ରଚାର କରୁଛନ୍ତି ଅଧା ହେଇନି, ହବ କ'ଣ? କୋଉଠି ମରିବେ ଲୋକ, ଆଳୁ ପିଆଜ ଖାଇ ପାରିବେନି। ଆଉ ଧାନ ଚାଷୀ ଯୋଉ ମଲେଣି, ଚାଉଳ ନାହିଁ ମିଳୁଥିଲା। ଆଉ ଯଦି କ୍ରମାଗତ ଚାଷୀ ଆତ୍ମହତ୍ୟା ହୁଏ, ସରକାର ବିଧି ବ୍ୟବସ୍ଥା ନ ବଦଳାନ୍ତି, ତାପରେ ଚାଉଳ ସଙ୍କଟ, ପୁଣି ବଲଗର ଖାଇବେ ଆଉ।
ମଣ୍ଡିରୁ ଧାନ ଉଠି ପାରୁନି।
ସେଇଟା ବିଜେପିର ବଡ଼ ଫେଲ୍। କି ସୁନ୍ଦର କହିଲେ, ପାଞ୍ଚ ଥାକିଆ ବ୍ୟବସ୍ଥା, ଡବଲ ମନ୍ତ୍ରୀ ଅଛନ୍ତି, ସବୁ କରିବୁ, କିଛି ନାହିଁ। ନୋ ମ୍ୟାନ୍ ଲ୍ୟାଣ୍ଡ, କିଛି ନାହିଁ।
କଣ ସେମାନେ କଣ ଅଲଗା କୌଣସି ଜିନିଷରେ ବିଜି?
କ'ଣ କୁଆଡ଼େ ଖେଳ ଫଳ ଜୋର କଡ଼ା ଖେଳ ହେଇଗଲା। ଆଉ କୃଷ୍ଣ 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 ହେଇଛି ନୂଆ କରି କୃଷ୍ଣକୁ କେତେ କୃଷ୍ଣ କୃଷ୍ଣ କରିଦେଇଛି। କୃଷ୍ଣ ଖାଲି କ'ଣ ଠନ ଠନ କୃଷ୍ଣ ଏମିତି କହନ୍ତି, ମିଲର 5 କିଲି କାଟ ଖୋର୍ଦ୍ଧାରେ ମନ୍ତ୍ରୀ କହିଲେ ଠନ ଠନ ଦବ, ଠନ ଠନ ନିଅ। ତମେ ଠନ ଠନ କାମ କରୁନ, ବଡ଼ କ୍ୱାର୍ଟର ଦରମା, ତମ କାମର ମୂଲ୍ୟାଙ୍କନ କିଏ କରିବ? ତମେ ଯୋଉ ମନ୍ତ୍ରୀ ଖାଲି ପିଅନ ଦୌଡୁଛନ୍ତି, ସାର୍ ଆଇଲେ, ସାର୍ କ'ଣ କରୁଛନ୍ତି? ଯୋଗାଣ ମନ୍ତ୍ରୀ ପରଫର୍ମାନ୍ସ କ'ଣ? କେଜେ ଭାଷଣ ଦେଇ ଗିନିଜ ବୁକ୍ ରେକର୍ଡ ହୁଏ। କୃଷ୍ଣ ପାତ୍ର ସବୁଠୁ ଅଯୋଗ୍ୟ ଅପାରଗ ମନ୍ତ୍ରୀ ଏବଂ ତାକୁ ମନ୍ତ୍ରିମଣ୍ଡଳରେ ସରକାର ବାହାର କରିଦେଲେ ସରକାର ଠିକ୍ ଚାଲିବ।
କଣ ସେମାନେ କରିପାରୁନାହାନ୍ତି ନା ତାଙ୍କର ଅଭିଜ୍ଞତା
ପୁରା କ୍ୱାଇଟ୍ ବିସ୍କୁଟ, କିଛି କୋଉ ଅଯୋଗ୍ୟ ମୂଳା ନା, ନିତାନ୍ତ ଅଯୋଗ୍ୟ ମୂଳା ଓ କିଛି ଅଭିଜ୍ଞତା ନାହିଁ।
ଚାହୁଁ ବି ନାହାନ୍ତି କରିବା ପାଇଁ ନା କଣ ଶିଖିବା ପାଇଁ?
ଦମ ଥିଲେ ହବ ନା, ଭୋଲ୍ଟେଜ ଥିଲେ ହବ ନା, ଜଳିବ 110 ହେଇଯିବ ନର୍ମାଲ ବଲଟା, ଭୋଲ୍ଟେଜ ଭିତରେ ନାହିଁ, ଆଉ ଡାଇଲଗ ମାରିଲେ କ'ଣ ହବ?
କଣ ହବ କଲେ ଭୋଲ୍ଟେଜ ଆସିବ? ତାଙ୍କୁ କଣ କରିବା ପାଇଁ ପଡିବ ନା ଫଟୋ ଛାଡ଼ିବା?
ତାଙ୍କୁ ହଟେଇ ଦେବେ, ନୂଆ ପ୍ଲେୟାର ଦେବେ ନା, ସିଏ ଭୋଲ୍ଟେଜ ଭିତରେ ହବ କି? ଗଧକ ଘୋଡ଼ା ହେଇଯିବ। ଯିଏ ଫେଲ୍ ହେଲେ 6 ମାସରେ କିଛି ମନ୍ତ୍ରୀ ବିଦା ହେଇଯିବ ନା, ସେ ରହିବେ।
6 ମାସରେ କଣ ହଟେଇ ଦେବେ?
ହବା ହଟିବ। ଯିଏ 6 ମାସ ମାନେ 2 ଓଭର ବଲ୍ ଖାଇଲେ 3 ଓଭର ଗାଁ ଟଙ୍କା ଏ ବା ପଳେଇ ହିଟ୍ ୱିକେଟ୍ ହେଇଯା। ସିଏ ଯାହା କରିବି ଜାଣିଲେଣି, ସିଏ ବିଦା ହବା ଦରକାର, ନହେଲେ ସେ ସବୁ ହିଟ୍ ୱିକେଟ୍ ଦେବେ ମୋହନ ଖାଡ଼ି ଉଡ଼ିବା ପରେ।
ଆଜ୍ଞା, କିଛି ମନ୍ତ୍ରୀ ପଦବୀ ଖାଲି ଅଛି ଆଉ ନୂଆ ନୂଆ ବିଧାୟକ ମାନେ ଆସିବାକୁ ଚାହୁଁଛନ୍ତି, ତାକୁ କାହିଁ ଆଣୁନାହାନ୍ତି?
ନା ହବ, ସେ ପ୍ରକାର ତାଙ୍କ ଦଳୀୟ ବ୍ୟାପାର, ତାଙ୍କ ସଂଘ ବୁଝିବ, ଦଳ ବୁଝିବ, ସେମାନେ ବୁଝିବେ ନା। ଆମେ ପ୍ରସ୍ତାବ ଦେବା କଥା, ଯିଏ ସବୁ ବାଳ ତଳେ ଆଣ୍ଠେଇ ପଡ଼ିଲେ, ଯାହାଙ୍କର ନୋ ୱାଇଡ୍ ବଲ୍ ବେଶୀ ପଡ଼ୁଛି ତାଙ୍କୁ କାଢ଼ିଦିଅ। ଆଉ ନୋ ୱାଇଡ୍ ବଲ୍ ବେଶୀ ପକାରେ କୃଷ୍ଣ ପାତ୍ର ଆଗରେ ଅଛନ୍ତି।
ତାଙ୍କ ବଦଳରେ କିଏ ହେଲେ ଠିକ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ନୂଆ ସେଠି ଫାର୍ଷ୍ଟ ଟାଇମ୍ ମୁଖ୍ୟମନ୍ତ୍ରୀ ଲୋକ ପରଫର୍ମାନ୍ସ ହଉନି। କେଜରିୱାଲ ତିନିଥର ହେଇଥିଲେ। ଆଉ ଅଭିଯାନ ବଡ଼ ଅଙ୍କ କଷା କାମ, ମାଥମେଟିକ୍ସ କାମ। ଆଉ ଟଙ୍କା ଦିଆହବ, ଟଙ୍କା ଫିଲ୍ଡ ଯିଏ ଅପରେଟର କାମ ସେଇ କଥା ତ ହଉନାହିଁ, ଅଭ୍ୟାସ ଛାଡ଼ି ନାହିଁ। ଏବେ ହ୍ୟାଣ୍ଡ ଓଭର ଯାଉନି କହୁଥିଲେ, ତାଙ୍କର ଅଭ୍ୟାସ ଅଛି। ସଚିବାଳୟ ଆଗରୁ ଗୋଟେ କୁହାଯାଏ ପ୍ରତି ଆଇଏଏସ୍ ଅଫିସର ଦିନେ ଗାଁକୁ ଯିଏ ହଲ୍ଟ କରିବେ। କାହିଁ ସେ ଆଇନଟା ହଉନି? କାହିଁ ଡାଇରେକ୍ଟର ଫିଲ୍ଡ ଯିବେନି? କାହିଁ ସଚିବ ଯିବେନି? ସେଇ ସଚିବ ନିର୍ଦ୍ଦେଶ ଯାଉନାହାନ୍ତି, ଅବସ୍ଥା ହେଇଛି। ତାଙ୍କର କ୍ୱାର୍ଟର ଦିଆହେଲା, ଗାଡ଼ି ଦିଆହେଲା, ଡବଲ ଦରମା, ସେଭେନ୍ଥ ପେ। ଆଉ ଯାହା ଯିଏ ହର୍ଟିକଲଚର ଚଢ଼ା, ସଞ୍ଜୀବ ଚଢ଼ା ଗଛ ଫଛ ସବୁ ଚୁଲି ଜାଳ ଖାଇଦେଲା। ଆଉ ସବୁ ତ ଖାଇଦେଲେ, ହବ କ'ଣ? ସଞ୍ଜୀବ ଚଢ଼ା ସେ ମୟୂରଭଞ୍ଜର ଆମ୍ବ ବଗିଚା ସବୁ ଖାଇଗଲେ, ତାଙ୍କର ଆକ୍ସନ ହେଉଛି? ବରଂ ଦାମୁର ପ୍ରତିବାଦ କଲେ ତାଙ୍କ ମୁଣ୍ଡ କାଟିଦିଆଗଲା। ମାନେ ଓଡ଼ିଶା ଦୁର୍ଭାଗ୍ୟ, ଅଫିସର ପଇସା ଖାଇବେ, ମନ୍ତ୍ରୀ ପ୍ରତିବାଦ କଲେ ସେ ବହିଷ୍କାର ହବ। ଏଇ କଲଚରଟା ବିଜେଡି କରିକି ଯାଇଛି।
ଦେଖନ୍ତୁ, ଗୋଟେ ସବୁଠୁ ବଡ଼ କଥା ନା ନବୀନ ବାବୁ ଓଡ଼ିଆରେ କଥା କହିଲେ ନା ଓଡ଼ିଆ ଲୋକଙ୍କ ପାଖରେ ବସିଲେ, ହସିଲେ, କିଛି କହିଲେ। ତା ସତ୍ତ୍ୱେ ଗୋଟେ 24 ବର୍ଷ ସରକାର କରିଥିଲେ, ସେଇ ଜିନିଷଟାକୁ ସେ ଏପର୍ଯ୍ୟନ୍ତ ବିରୋଧୀ କହିପାରୁଛନ୍ତି। କିନ୍ତୁ ଆଙ୍କର କହୁଛନ୍ତି ଆମେ ସାଧାରଣ ଲୋକ, ସାଧାରଣ ଲୋକଙ୍କ ପାଖରେ ବସୁଛୁ, କିନ୍ତୁ କାମ କିଛି ତ ଦେଖାଯାଉନି। ସେମାନେ କାମ କରି ଦେଖେଇଛନ୍ତି ବୋଲି କହୁଛନ୍ତି।
ବୁଢ଼ା ବୁଢ଼ୀକି ଦେଖାଗଲେ କାମ ହବ ନାହିଁ। ବିଭାଗ ବାରି ସମୀକ୍ଷା କରି ଗତିଶୀଳ କଲେ ହବ। ସେ ମୋହନ ସରକାର, ଜନତା ସରକାର, ବୁଢ଼ା ବୁଢ଼ୀ ସେ ଦେଖା କରିଦେଲେ ହବ? ଆଉ ମୁଖ୍ୟମନ୍ତ୍ରୀ ଗୋଟାଏ ରିଭ୍ୟୁ କଲେ ବିଡ଼ିଓ, ଜିପିଓ ସବୁ ଦୌଡ଼ିବେ, ବୁଢ଼ା ବୁଢ଼ୀ ଏଯାଏ ଆସିବେ କାହିଁକି? ତୁମେ ଶାସନଟା ସୁଧାର ଦବ, ତମେ ସରପଞ୍ଚ କାମ ମୋହନ କାହିଁ କରିବେ? ତମେ ବାଗେଇ ଦିଅ। ସେ ବିଡ଼ିଓଠୁ, ଏକ୍ଜିକ୍ୟୁଟିଭ ଅଫିସରଠୁ, ଜିପିଓଠୁ ସେ ସିଆଡ଼େ କାମ ଟାଇଟ୍ କରିବେ। ଭତ୍ତା ବାଲାର ଭତ୍ତା କାହିଁ ହେଲାନି ଯାଇ ଆସିବ। ଏ ସଚିବାଳୟ ଠିକଣା ସମୀକ୍ଷା, ଲୋକ ଦୌଡ଼ି ଭୁବନେଶ୍ୱର ଆସିବେ? ବିଜୁ ପଟ୍ଟନାୟକ 30 ହେଲା କାହିଁ କରିଥିଲେ? କ୍ଷମତାର ବିକେନ୍ଦ୍ରୀକରଣ ହେଲା, ଯେଝା କଥା ଯିଏ ବୁଝିବେ। ଏ କ୍ଷମତାର ବିକେନ୍ଦ୍ରୀକରଣ ପରେ ତମେ।